କୁନି ହାତ ସାଜିଛି ରୋଗିଣା ବାପାର ଭରସା। ମା ନଥିବା କୁନି ଝିଅର ଦୁଃଖ ବୁଝିବ କିଏ? 7 ବର୍ଷର ମା ନଥିବା କୁନି ଝିଅ ସୋମବାରୀ ଦିବ୍ୟାଙ୍ଗ ବାପାଙ୍କୁ ନେଇ ଭିକ୍ଷା ବୃତ୍ତି କରି ଜୀବନ ବିତାଉଛି। ସମସ୍ତ ସରକାରୀ ଯୋଜନା ତା ପରିବାର ପାଇଁ ଅପହଞ୍ଚ। ଜଳେଶ୍ୱରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କୁନି ହାତ ସାଜିଛି ରୋଗିଣା ବାପାର ଭରସା। ମା ନଥିବା କୁନି ଝିଅର ଦୁଃଖ ବୁଝିବ କିଏ? ସରକାରୀ ଯୋଜନା ତା ପାଇଁ ସାତ ସପନ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ପଥରପୁରର 7 ବର୍ଷର କୁନି ଝିଅ ସୋମବାରୀ ମୁର୍ମୁ। ଛୋଟ ଦିନରୁ ମା ଆରପାରିକି ଚାଲି ଯାଇଥିଲେ। ବାପା ସାହା ଭରସା ଥିବାବେଳେ 2 ବର୍ଷ ତଳେ ବାପାଙ୍କର ମଧ୍ୟ ପାରାଲିସ୍ ହୋଇ ଅକର୍ମଣ୍ୟ ହୋଇଗଲେ। କୁନି ହାତରେ ବାପାଙ୍କର ସେବା କରିବା ସହିତ ରୋଷେଇବାସ ଓ ସଂସାର ଚିନ୍ତା। ଠେଲା ଗାଡ଼ିରେ ବାପାଙ୍କୁ ବସାଇ ଭିକ୍ଷା ମାଗି ଯାହା ରୋଜଗାର ହୁଏ ସେଥିରେ ଚଳନ୍ତି ସେମାନେ। ବାପାଙ୍କର ଦିବ୍ୟାଙ୍ଗ ପ୍ରମାଣପତ୍ର ଥିଲେ ମଧ୍ୟ ସରକାରୀ ସହାୟତା ମିଳୁନଥିବାର ଅଭିଯୋଗ ହୋଇଛି।
ତୁ ସ୍କୁଲ ଯାଉଛୁ ନା ଯାଉନୁ?
ନା।
କେନେ? କଣ ପାଇଁ ଯାଉନୁ?
ଜର ହଉଛି।
ବା ଜର ହଉଛି। ତ ମା ଅଛି?
ନାହିଁ।
ମା କୁଆଡେ ଯାଇଛି?
ମରିଯାଇଛି।
ମରିଯାଇଛି। ତୁ ଏକଲା କଣ କରୁ?
ଏଠି ରୁହେ।
ବାପାର କଣ ସାହାଯ୍ୟ କରୁ ତୁ?
ଭାତ ହରକା ରାନ୍ଧି ଦିଏ।
ମାଗିବା ପାଇଁ କୋଉଥିରେ ଯାଉ?
ଠେଲା ଗାଡ଼ିରେ।
ଠେଲା ଗାଡ଼ିରେ କେର କଣ ନେଇଯାଉ?
ଠେଲିକି।
ଠେଲିକି ନେଇଯାଉ।
ମତେ ଯେତେବେଳେ ରୋଗ ହେଇଗଲା ଆଉ ସେଠି ଘର ପାଖରେ ରହିତେ ଦେଲେ ନାହିଁ। ଦେଇକି ଆସିକି ଏଠି ଆମର ବହୁତ ଗୁଡ଼ା ଥିଲେ, ଏଠି ବହୁତ ଗୁଡ଼ା ଥିଲେ। ଚଳୁଛି ଏ ମଗା ଉପରେ ବାବୁ। ଆମର ସେଇ ଏଇ ୟାରେ ପିଣ୍ଡାରେ ବୁଢ଼ୀର ପିଣ୍ଡାରେ ଶୋଉଛି।
ରହୁଛୁ କୋଉଠି?
କିସ କରିବି, ମୋର ତ ଅନ୍ଧାର, ମତେ କିଏ ଦେଖିବ? ଭବିଷ୍ୟତକୁ କିଏ ଦେଖିବ? ମୁଁ ଯଦି ପଡ଼ିଯିବି ସମସ୍ତେ ମତେ ଗାଳି ଦଉଛନ୍ତି। ସୁବିଧା ମାଗୁଛି ବାବୁ, ମତେ ଗୋଟେ ଘର ଗୋଟେ ନିହାତି ଦରକାର, ନିହାତି ଘର ଗୋଟେ ଦରକାର, ମୋର ସାଇକେଲ ଗାଡ଼ି ଗୋଟେ ଦରକାର, ଆଉ କିଛି ନାହିଁ।
ତେବେ କାହା ପାଇଁ ସରକାରୀ ଯୋଜନା? ତୁରନ୍ତ ସୋମବାରୀ ପରିବାରକୁ ସରକାରୀ ଯୋଜନାରେ ସାମିଲ କରି ତାର ପାଠ ପଢିବା ସହ ବାପାଙ୍କର ଚିକିତ୍ସା ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଭଲ ଥିଲେ ଯେତେବେଳେ ମାଗି ଯାଚି ଖାଉଥିଲେ, ଭଲରେ ରହିଥିଲେ। ତାପରେ ସ୍ତ୍ରୀ ଗୋଟେ ମରିଗଲେ, ଝିଅ ଦୁଇଟା ଉତ୍ତରପ୍ରଦେଶରେ ବାହା ହେଇଗଲେ। ସେ ଏବେ ତା ପାଖରେ ଗୋଟେ ପିଲା 4-5 ବର୍ଷର ହେଇଥିଲା, ତା ମା ମରିଛି। ସରକାରକୁ କହୁଛେ ଯଦି ସେଇମାନଙ୍କୁ ଟିକେ ଥାଇ କରିଦେଇଥାନ୍ତେ, ତାଙ୍କ କଥା ଟିକେ ବୁଝି ଦେଇଥାନ୍ତେ, ତାହେଲେ ବହୁତ ଉପକାର ହେଇଥାନ୍ତା। ସେମାନେ ଆଶୀର୍ବାଦ ବି କରିଥାନ୍ତେ ନା, ଭଲରେ ରହିଥାନ୍ତେ।
7-8 ମାସ ତଳେ ଟ୍ରେନ୍ ଲାଇନ୍ ପାଖରେ ତାଙ୍କ ଘର ସବୁ ଥିଲା। ତାଙ୍କ ଘର ସେଠି ଭାଙ୍ଗିଦେଲେ ରେଲୱେ ବାଲା। ତା ସହିତ ଆହୁରି 10-12 ଘର ସେଠି ଥିଲେ, ସବୁ ଭାଙ୍ଗିଗଲେ, ସବୁ ଯିଏ ଯୁଆଡ଼େ ଯାଇକି ରହିଲେ। ତ ଏଇ ଲୋକଟା ଟୋଟାଲି ଘର ନାହିଁ, ସେ ୟା ପିଣ୍ଡା ତା ଦୁଆରେ ରୁହେ। ରାତି ହେଲେ ଦିନ ଯାକ ବାହାରେ କେଉଁଠି ରୁହେ। ପିଲାଟା ଆକ୍ଚୁଆଲି ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହୁଏ, କିନ୍ତୁ ସେ କ'ଣ କରିବ, ତା ରୋଗଣା ବାପା ତାକୁ ନେଇକି ସେ ମାଗିବା ପାଇଁ ଯାଏ। ତାପରେ ତା ବାପାକୁ ସେ ନେଇକି ମାଗିବା କି ଗଲେ କି ଆଣିଲେ ଯାଇକି ଘରେ ଖାଏ।
ସରକାରଙ୍କର ବେଟି ପଢ଼ାଓ ବେଟି ବଚାଓର ନାରା ଆଉ ସଭିଏଁ ପଢ଼ିବେ ସଭିଏଁ ବଢ଼ିବାର ନାରା ଏ ଜଳେଶ୍ୱର ଅଞ୍ଚଳରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 5 ନମ୍ବର ୱାର୍ଡର ଏ ପଦାସାହି ଗ୍ରାମର ସମ୍ବାରୀ ମୁର୍ମୁ ଠାରେ ଏହା ହେଉଛି ଅପହଞ୍ଚ। ତେବେ କେବେ ସରକାରଙ୍କର ଶୁଭଦୃଷ୍ଟି ପଡ଼ୁଛି ଏଇ 5 ବର୍ଷର ସମ୍ବାରୀ ମୁର୍ମୁ ଉପରେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।